ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁରରେ ମୁଣ୍ଡ ଟେକିଲା ମଦ ବିରୋଧୀ ଆନ୍ଦୋଳନ।
ନରସିଂହପୁର ରେଗଡ଼ାଠାରେ ମଦ ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଏଥିରେ ପଞ୍ଚାୟତର ଶତାଧିକ ମହିଳା, ସରପଞ୍ଚ, ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ପଞ୍ଚାୟତ ପରିସରରେ କେହି ମଦ ବିକ୍ରି କରିପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। Bureau report, Odisha mobile TV.
ଚିଲିକାରେ ପୋଖରୀ ନିଲାମକୁ କେନ୍ଦ୍ର କରି ପଞ୍ଚାୟତ ଅଫିସରେ ତାଲା।
ଚିଲିକା ବ୍ଲକ ନିମିଖେତା ପଞ୍ଚାୟତ ଅଫିସ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମସ୍ତ କର୍ମଚାରୀଙ୍କୁ ତାଲା ପକାଇଲେ ଚାଷଙ୍ଗରା ଗ୍ରାମବାସୀ। ଆଜକୁ 2 ଦିନ ହେଲା ଗ୍ରାମବାସୀ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ପୋଖରୀ ନିଲାମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିୟମିତତା କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଧାରଣାକାରୀ। ଚିଲିକା ବ୍ଲକ ନିମିଖେତା ପଞ୍ଚାୟତର ଚାଷଙ୍ଗରା ଏବଂ ବୀରପାଟଣା ଗାଁ ମଧ୍ୟରେ ପୋଖରୀ ନିଲାମକୁ ନେଇ ଲାଗିଛି ବିବାଦ। ଚାଷଙ୍ଗରା ଲୋକଙ୍କର କହିବା କଥା, ବିଗତ ବହୁ ବର୍ଷ ଧରି ସେ ପୋଖରୀ ନିଲାମ ନେଉଥିଲେ। ସରକାରୀ ପୋଖରୀ ନିଲାମ ନିୟମ ଅନୁସାରେ ଉଭୟ ଗାଁର ଲୋକ ଉପସ୍ଥିତ ରହି ନିଲାମ ହେବା କଥା। କିନ୍ତୁ ଏହି ବର୍ଷ ପୋଖରୀ ନିଲାମ ଚାଷଙ୍ଗରା ଗ୍ରାମବାସୀଙ୍କ ଅନୁପସ୍ଥିତିରେ ବୀରପାଟଣା ଗାଁକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଥିଲେ। ପରବର୍ତ୍ତୀ ସମୟରେ ଚାଷଙ୍ଗରା ଗ୍ରାମବାସୀଙ୍କର ଅଭିଯୋଗ ପରେ ନିଲାମକୁ ରଦ୍ଦ କରାଯାଇଥିଲା। ପରେ ବୀରପାଟଣା ଗାଁ ଲୋକେ ପୋଖରୀରେ ଯାଆଁଳା ଛାଡ଼ିଥିଲେ। ନିଲାମକୁ ରଦ୍ଦ କରିବା ପରେ କେଉଁ ଆଧାରରେ ସେମାନେ ଯାଆଁଳା ଛାଡ଼ିଲେ ଏବଂ ଗତବର୍ଷ ଚାଷଙ୍ଗରା ଗ୍ରାମବାସୀ ଚାଷ କରିଥିବାରୁ ପୋଖରୀରେ ମାଛ ଥିଲେ ଏବଂ କାହା ନିର୍ଦ୍ଦେଶରେ ସେମାନେ ଯାଆଁଳା ଛାଡ଼ିଲେ, ଏହି ଘଟଣାକୁ ନେଇ ଗତକାଲିଠାରୁ ପଞ୍ଚାୟତ ଅଫିସ ସହ ସମସ୍ତ କର୍ମଚାରୀ ଏବଂ ସରପଞ୍ଚଙ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଆମ ପୋଖରୀ ଆମକୁ ନ ମିଳିବା ଯାଏ କିମ୍ବା ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଏପଟେ ଗତକାଲି ବାଲୁଗାଁ ପୋଲିସ ଆସିଥିଲେ ମଧ୍ୟ ଏହାର କୌଣସି ସମାଧାନ କରିପାରିନଥିବା କହିଛନ୍ତି ସରପଞ୍ଚ। ଆଜି ଧାରଣା ସ୍ଥଳରେ ଚିଲିକା ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଏଥିରେ କୌଣସି ଅନିୟମିତତା ହୋଇନାହିଁ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଲାଲଙ୍କ କବ୍ଜାରେ କଲାମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଗ୍ରାହକ ଅସନ୍ତୋଷ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଦରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଲାମୁଣ୍ଡାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ଏହି ବ୍ୟାଙ୍କ ଦଲାଲଙ୍କ କବ୍ଜାରେ ଚାଲିଥିବା ଅଭିଯୋଗ କରିଛନ୍ତି। କଲାମୁଣ୍ଡାରେ 12 ଗୋଟି ପଞ୍ଚାୟତର ଗ୍ରାହକମାନେ ନିଜ ନିଜର ବିଭିନ୍ନ ବ୍ୟାଙ୍କ ଜନିତ କାର୍ଯ୍ୟ ପାଇଁ ଖାତା ଖୋଲିଛନ୍ତି। ହେଲେ ଏହି ବ୍ୟାଙ୍କରେ ଖାତା ଖୋଲିଥିବା ହିତାଧିକାରୀମାନଙ୍କୁ ସିଧାସଳଖ ଯେତିକି ସୁବିଧା ମିଳିବା କଥା ସେତିକି ମିଳୁନାହିଁ ବୋଲି ଆମ ପ୍ରତିନିଧିକୁ ସେମାନେ ଜଣାଇଛନ୍ତି। ଅନ୍ୟପକ୍ଷରେ ଚାଷୀ ହେଉ ଅବା ଗ୍ରାହକ, ନିଜର ଯେକୌଣସି ବ୍ୟାଙ୍କ ଜନିତ କାର୍ଯ୍ୟ କରିବାକୁ ହେଲେ ସିଧା ଦଲାଲଙ୍କୁ ଧରି କାର୍ଯ୍ୟ କଲେ ଯେ ସଫଳ ହେଉଥିବା ପ୍ରକାଶ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଦୀର୍ଘଦିନରୁ ଧରି ଦଲାଲଙ୍କ କବ୍ଜାରେ ଚାଲିଥିବା ବେଳେ ଗ୍ରାହକମାନେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏଠାରେ ଥିବା ସମସ୍ୟା ଦୂର କରିବାକୁ ଗ୍ରାହକମାନେ ଦାବି କରିଛନ୍ତି। Bureau report, Odisha mobile TV.
Belkhandi Shri ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିରେ ରହିଛି ଶ୍ରୀ ଧବଳେଶ୍ୱରଙ୍କର ପୀଠ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ହଜାର ହଜାର ବୋଲବମ୍ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ମହାପ୍ରଭୁ ଧବଳେଶ୍ୱରଙ୍କ ମୁଣ୍ଡରେ ଜଳ ଅର୍ପଣ କଲେ ପାପକ୍ଷୟ ଏବଂ ପୁଣ୍ୟ ଅର୍ଜନ ମିଳେ ବୋଲି ଭକ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ବୋଲବମ୍ ଭକ୍ତମାନେ ଉପାସ ରହି ସକାଳୁ ଉଠି ନଦୀରେ ଗାଧୋଇ ପୂଜାର୍ଚ୍ଚନା କରି ଭାରରେ ଗଡ଼ୁରେ ପାଣି ଭର୍ତ୍ତି କରି ଆଣି 30ରୁ 40 କିଲୋମିଟର ଅଧିକ ବାଟ ଚାଲି ଚାଲି ଆସି ଏହି ପୀଠକୁ ଆସିଥାନ୍ତି। ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲା ଫୁଲବାଣୀ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତ ଶ୍ରାବଣ ମାସରେ ଆସିଥାନ୍ତି। ଏହା ଏକ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ।
କେସିଙ୍ଗା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିଠାରେ, ଯେଉଁଠିକି ଆଜି ପହିଲି ଶ୍ରାବଣ ମାସର ପହିଲି ସୋମବାର, ଯିଏକି ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାକୁ ବୁଝିବା ସେ କେତେ ସମୟ ହେଲାଣି ଏଠି ଖାଡ଼ା ଅଛନ୍ତି ଆଉ ସେ ମନ୍ଦିରରେ କେମିତି ଭଲ କେମିତି ଲାଗୁଛି। ସାର୍, ଆପଣ ଓଡ଼ିଶା ମୋବାଇଲ ଟିଭିରେ ସ୍ୱାଗତ। ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ସମୟ ହେଲାଣି ଏଠି ଲାଇନରେ ଅଛନ୍ତି ଆଉ କେମିତି ଲାଗୁଛି ବେଲଖଣ୍ଡିରେ?
ଆମେ ସକାଳ 8ଟାରୁ ଆଇଲୁଣି। ସକାଳ 8ଟାରୁ ଏପର୍ଯ୍ୟନ୍ତ ଲାଇନ୍ରେ ଅଛୁ। ବହୁତ ଲାଇନ୍ ତ ଆପଣ ଦେଖୁଛନ୍ତି, ଲାଇନ୍ ପୁରା ଯେମିତି ଅଛି ଠାକୁରଙ୍କର। ଇଏ ଠାକୁରଙ୍କର ମହିମା ଅଛି ଲିଙ୍ଗକୁଡ଼ା ମହାଦେବ। ଏଠି ବହୁତ ଆଡ଼େ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଭଲ ମନ୍ଦିର ଆଉ ଭଲ ବି ଲାଗୁଛି। ପରିବେଶ ବି ଭଲ ଅଛି, ଠିକ୍ ଠାକ୍ ଅଛି। ଆଉ ଏତେ ଲୋକଙ୍କ ଭିତରେ ମାନେ ଛିଡ଼ା ହେଇକି ବାବାଙ୍କ ଦର୍ଶନ କରିବାଟା ଗୋଟେ ଇଏ ନିଆରା। ତଥାପି ଶ୍ରାବଣ ମାସର ପ୍ରଥମ ସୋମବାର ଯେହେତୁ ଖାଲି ବୋଲବମ୍ ଭକ୍ତ ନୁହେଁ, ଆଉ ପାଖ ଆଖ ଅଞ୍ଚଳରେ ବି ଲୋକ ଆସୁଛନ୍ତି ସମସ୍ତେ, ଅନ୍ୟାନ୍ୟ ଭକ୍ତବୃନ୍ଦ ବି ସମସ୍ତେ ଅଛନ୍ତି ଏଠି। ତ ସମସ୍ତଙ୍କୁ ବି ଭଲ ଲାଗୁଥିବ, କାରଣ ଏଇଟା ଗୋଟେ ମହାଦେବ ଶ୍ରାବଣ ମାସର ଯେହେତୁ ପ୍ରଥମ ସୋମବାର, ସମସ୍ତଙ୍କର ଗୋଟେ ଆଶା ଭରସା ଯେ ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ପାଖରେ କିଛି ମାନେ ମନାସିବା କିଛି। କିଏ କାହାର ଉଦ୍ଦେଶ୍ୟ ନେଇକି, କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସମସ୍ତେ ସମସ୍ତଙ୍କ ଉଦ୍ଦେଶ୍ୟ ନେଇକି। ଆମେ ବି ସେମିତି ବୋଲବମ୍ ଭକ୍ତ ହିସାବରେ ଆସିଛୁ ବାବାଙ୍କୁ। ଆମର ତ ମାନେ ଏଇଟା ମାନେ ସବୁ ବର୍ଷ ଶ୍ରାବଣ ମାସରେ ଆମେ ଆସୁଛୁ ଆଉ ଆସୁଥିବୁ ମଧ୍ୟ, ଯଦି ପାରୁଥିବୁ ବାବାଙ୍କ ପାଖକୁ। ଆଉ ବାବାଙ୍କ ପାଖକୁ ଆସୁଛୁ, ଗୋଟେ ଭଲ ଲାଗୁଛି ଆଉ।
ସୁବିଧା।
ଆଜିକାର ଗୌରବ ଦିନେ କାଲି ରବିବାର 21 ତାରିଖଠୁ ଇ ବେଲଖଣ୍ଡି ଶିବ ମନ୍ଦିରରେ କାଉଡ଼ି ବାଲେ ବା ବୋଲବମ୍ ଦଳ ବହୁ ପରିମାଣରେ ଆସିକରି ରାତି ସହିତ ସକାଳ ପର୍ଯ୍ୟନ୍ତ ବହୁତ ସମାରୋହରେ ସେମାନଙ୍କ ସସୁବିଧା ଅବସ୍ଥାରେ ମହାପ୍ରଭୁଙ୍କୁ ପାଣି ଢାଳିକରି ଭକ୍ତମାନେ ଗମନାଗମନ କରୁଛନ୍। ତଦ୍ୱାରା କମିଟି ଯାହା ଯୋଗାଯୋଗ କରିକିରି ଲାଇଟ୍ର ସୁବିଧା ଟିକେ କି ଦେଖାଦେଖି କରବାର ସୁବିଧା ଟିକେ ଇ କଣ୍ଡିସନରେ କମିଟିର କର୍ମକର୍ତ୍ତାମାନେ ଗଲା ସହଯୋଗ କରୁଛନ୍। ପୂଜାରୀମାନେ ମଧ୍ୟ ଗଲା ଯେନ୍ ପୂଜା ମାଧ୍ୟମରେ କରବାର କଥା ସେ ପୂଜା ଗଲା ଠିକ୍ ସବୁ ସୁଚାରୁ ରୂପେ, ଭଗବାନ କାହାକୁ କିଛି ଅସୁବିଧା ନେଇ ପକେଇ କରି ସୁଚାରୁ ରୂପେ ସେ ପୂଜା ପାଠ ଗଲା।
Bureau report, Odisha mobile TV. ଦୁର୍ଗମ ବୁଢ଼ାମୁଣ୍ଡିଠାରେ ଦେଖିବାକୁ ମିଳିଛି ଗୁରୁପୂଜନ କାର୍ଯ୍ୟକ୍ରମ। ଦୁର୍ଗମ ବୁଢ଼ାମୁଣ୍ଡି ଗ୍ରାମରେ ମହେନ୍ଦ୍ର ଆଶ୍ରମର ଗୁରୁପୂଜନର ସମାରୋପ ଉତ୍ସବ ପାଳିତ ହୋଇଯାଇଛି। ପ୍ରାଚୀନ କାଳରୁ ଭାରତବର୍ଷର ଋଷି ପରମ୍ପରାକୁ ଜାଗ୍ରତ କରାଇବା ପାଇଁ ମହେନ୍ଦ୍ର ଆଶ୍ରମ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରିଆସୁଛି। ମହେନ୍ଦ୍ରଗିରିର ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ଭଗବାନ ପରଶୁରାମଙ୍କୁ ଗୁରୁ ରୂପେ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ମହେନ୍ଦ୍ର ଆଶ୍ରମ ଋଷିପୁତ୍ର ଏବଂ ଋଷିକନ୍ୟା ପରମ୍ପରାକୁ ଆଦରି ନେଇଛି। ଏହି କାର୍ଯ୍ୟ ପାଇଁ ପାରମ୍ପରିକ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଅବସରରେ ମହେନ୍ଦ୍ର ଆଶ୍ରମର ଋଷିପୁତ୍ର, ଋଷିକନ୍ୟା ଏବଂ ଆଶ୍ରମର ସାରା ଭାରତବର୍ଷରେ ଥିବା ଶିଷ୍ୟବୃନ୍ଦଙ୍କୁ ଗୁରୁପୂଜନ କାର୍ଯ୍ୟକ୍ରମରେ ସମ୍ମିଳିତ କରାଯାଉଛି। ମହେନ୍ଦ୍ରଗିରିର ଚତୁଃପାର୍ଶ୍ୱରେ ସ୍ଥିତ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ମହେନ୍ଦ୍ରଗିରି ପାଦଦେଶରେ ଥିବା ଖମ୍ବାରୀ ସାହି ଗ୍ରାମର ସନ୍ଦୀପନୀ ଆଶ୍ରମରୁ ଗୁରୁପୂଜନ ଆରମ୍ଭ ହୋଇଥିଲା। ତତ୍ପରେ ବଶିଷ୍ଠ ଆଶ୍ରମ, ତପ୍ତପାଣିସ୍ଥିତ ଅଞ୍ଜନା ଆଶ୍ରମ, ଗାରାବନ୍ଧସ୍ଥିତ ସୀତା ପର୍ବତ, ପଦ୍ମପୁରସ୍ଥିତ ବୁଢ଼ାମୁଣ୍ଡି ଗ୍ରାମରେ ଗୁରୁପୂଜନ କାର୍ଯ୍ୟକ୍ରମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ସମାରୋପ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ର ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଭାସ୍କର ତୀର୍ଥ ବା ଲକ୍ଷ୍ମୀ ବାବା ଯୋଗଦେଇ ଗୁରୁ ପରମ୍ପରାର ବ୍ୟାଖ୍ୟା କରିବା ସହିତ ଋଷିପୁତ୍ର ଋଷିକନ୍ୟାଙ୍କର ବିଶେଷତଃ ନିରାମିଷ ସାତ୍ତ୍ୱିକ ଜୀବନ ବଞ୍ଚିବା ଏବଂ ବିଶ୍ୱକୁ ଶାନ୍ତି ପ୍ରଗତିର ବାର୍ତ୍ତା ଦେବା ସହ ଗୋମାତା ଗୁରୁଙ୍କର ସ୍ୱରୂପ ବୋଲି କହିଥିଲେ। ବ୍ରହ୍ମଚାରୀ ତେଜମୟ ସ୍ୱରୂପ ପରିଚାଳନା କରିଥିଲେ। ନୀଳକଣ୍ଠ ଶବର, ଭାଗୀରଥୀ ଶବର, ରବୀନ୍ଦ୍ର ଶବର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ବହୁଚର୍ଚ୍ଚିତ ବାବୁଲି ମହାରଣା ଘଟଣାରେ 4 ଗିରଫ।
କେନ୍ଦ୍ରାପଡ଼ାରେ ବହୁଚର୍ଚ୍ଚିତ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଲୋକ ମଲ୍ଲିକ, ଶେଖ ସାକିର, ତ୍ରିଲୋଚନ ମଲ୍ଲିକ ଏବଂ ଶଙ୍କର ସେଠୀ। ତେବେ ବାବୁଲି ଉପରକୁ ଗୁଳି ଚଳାଇଥିବା ଶେଖ ମହମ୍ମଦ ଏବଂ ଶେଖ କୁଦରତ ଫେରାର ଅଛନ୍ତି। ଉଭୟଙ୍କୁ ଏଯାଏଁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିପାରିନାହିଁ। ଅନ୍ୟପକ୍ଷରେ ଘଟଣା ପଛରେ ଗ୍ୟାଙ୍ଗଷ୍ଟାର ଟିଟୋର ପ୍ରତ୍ୟକ୍ଷ ହାତ ଥିବା ପୋଲିସ କହିଛି। ଟିଟୋର ଭାଇଜି ବାବୁ ଚିତ୍ତ ଏବଂ ସହଯୋଗୀ ବାବୁ ସାହୁ ଗିରଫ ଘଟଣାରେ ବାବୁଲି ଷ୍ଟାଫ୍କୁ ସହଯୋଗ କରିଥିବା ଆଶଙ୍କାରେ ଟିଟୋ ଏହି ଆକ୍ରମଣର ଯୋଜନା କରିଥିଲା। ଏଥିପାଇଁ ଟିଟୋ 5 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ଘଟଣା ଦିନ ଶେଖ କୁଦରତ ଏବଂ ଶେଖ ମହତାବକୁ ଟିଟୋ ଅଗ୍ରିମ 1 ଲକ୍ଷ ଟଙ୍କା ଏବଂ 2ଟି ବନ୍ଧୁକ ଦେଇଥିଲା। ବାବୁଲି ଉପରକୁ ଶେଖ ମହତାବ ପ୍ରଥମେ ଗୁଳି ଚଳାଇଥିଲା। ପ୍ରଥମ ଫାୟାରିଂ ଫଲ୍ସ ହୋଇଯିବା ପରେ ଦ୍ୱିତୀୟ ଥର ଗୁଳି ବାବୁଲିର ପେଟରେ ବାଜିଥିଲା। ଏହି ଘଟଣାରେ ପୋଲିସ 4 ଗୋଟି ମୋବାଇଲ ଫୋନ୍ ଏବଂ 2ଟି ବାଇକ୍ ଜବତ କରିଥିବା ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ବାବୁଲିକୁ ଗୁଳି କରିବା ପାଇଁ ପ୍ରାୟ ମାସକ ପୂର୍ବରୁ ଟିଟୋ ଏବଂ ତାର ସହଯୋଗୀମାନେ ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଛି।
Bureau report, Odisha mobile TV.
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଜାତୀୟ ପତାକା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାରିଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିଠାରେ ଓବିସି, ଏସ୍ଟି, ଏସ୍ସି ଏବଂ ରିଲିଜିୟସ୍ ମାଇନରିଟି ଧର୍ମଗଡ଼ ଉପଖଣ୍ଡ ତରଫରୁ ଆଜି ଜାତୀୟ ପତାକା ଦିବସ ପାଳନ କରାଯାଇଥିଲା। ସଭା କାର୍ଯ୍ୟଟିକୁ ଆଗକୁ ନେବା ଆଗରୁ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ବୁଦ୍ଧ ବନ୍ଦନା ଏବଂ ତ୍ରିଶରଣ ଗାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଉପସ୍ଥିତ ବକ୍ତାମାନେ ଜାତୀୟ ପତାକା ଦିବସର ମହତ୍ତ୍ୱ ବିଷୟରେ ଖୁବ୍ ସୁନ୍ଦର ଭାବରେ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ଦେବାର୍ଚ୍ଚନ ସେଠିଆ ତାଙ୍କର ଅଭିଭାଷଣରେ ଜାତୀୟ ପତାକା ହେଉଛି ଦେଶର ମହାନ ଗୌରବ ଏବଂ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ ବୋଲି ଜନସାଧାରଣଙ୍କୁ ବୁଝାଇଥିବା ବେଳେ ଟଙ୍କଧର ତାଣ୍ଡି ଏହି ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ରୂପରେ ପରିଗଣିତ କରିବା ପାଇଁ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମହାନ ଅବଦାନ ଥିଲା ବୋଲି ପ୍ରକାଶ କରିଥିଲେ। ଉକ୍ତ ସଭା କାର୍ଯ୍ୟଟିକୁ ଯୋଗେଶ ତାଣ୍ଡି ପରିଚାଳନା କରିଥିବା ବେଳେ ଢଗ ନାୟକ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଅଶେଷ ଦୁର୍ଗା, କମଳାକାନ୍ତ, ସତ୍ୟବାନ ନାୟକ, ଅମର ନାୟକ, ଜଗା ତାଣ୍ଡି, ଲବ ତାଣ୍ଡି, ଚନ୍ଦ୍ରବିହାରୀ ସମେତ ଅଞ୍ଚଳର ବହୁ ଆମ୍ବେଦକର ପ୍ରେମୀ ଏବଂ ଆମ୍ବେଦକରବାଦୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଶାଗୁଆନ କାଠ ଚୋରା ଚାଲାଣ କରୁଥିବା ବେଳେ ଦୁଇ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଶାଗୁଆନ କାଠ ଚୋରା ଚାଲାଣ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପଣ୍ଡାଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଛତିଶଗଡ଼ ସୀମାନ୍ତ ତାଲାକୋଟ ଗ୍ରାମ ପାଖରେ ଏକ ଚାରିଚକିଆ ଗାଡ଼ି ଟାଟା ଏସିକୁ ଜବତ କରିବା ସହ ଶାଗୁଆନ କାଠ 17 ପିସ୍କୁ ମଧ୍ୟ ଜବତ କରିଛି ଏବଂ ମୁକେଶ କୁମାର ଶାହ ଏବଂ ନୀଳକଣ୍ଠ ନାୟକକୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କାଠର ମୂଲ୍ୟ ପାଖାପାଖି 50,000 ହେବ ବୋଲି ମୁରାରୀ ପଣ୍ଡା ପ୍ରକାଶ କରିଛନ୍ତି।
ଚାଲାଣ ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଦୁଇ ଗୋଟି ଟିମ୍ ଦୁଇ ଗୋଟି ରାସ୍ତାରେ ଆମର ଛକି ରହିଥିଲେ ଓ ତାଲାକୋଟ ଗ୍ରାମ ପାଖରେ ଆମେ ଗୋଟିଏ ଟାଟା ଏସ୍ରେ ଲୋଡ଼ ହେଇ ଆସୁଥିବା କାଠ ସହିତ ଗାଡ଼ିଟିକୁ ଜବତ କରିଅଛୁ ଓ ଦୁଇ ଜଣ ଆରେଷ୍ଟ ହୋଇଛନ୍ତି।
Bureau report, Odisha mobile TV. ସରକାରଙ୍କର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ତିର୍ତ୍ତୋଲ ମହମ୍ମଦ ତାମିଜଙ୍କ ପାଇଁ ଏହା ସାତ ସପନ। ପଲ୍ଲୀରୁ ଗାଁ, ଗାଁରୁ ସହର, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସବୁକିଛି ଥାଇ ମଧ୍ୟ ସେମାନେ ଆଜି ଅନାହାରରେ ଜୀବନ କାଟୁଛନ୍ତି। କହିବ କାହାକୁ, ଶୁଣିବ କିଏ? ସବୁ ଏଠି ପର, କିଏ ଆଉ ନିଜର? କିଏ କାହାର ଜମିକୁ ମାଡ଼ି ବସିଛନ୍ତି ତ କିଏ କାହାର ଅଧିକାରକୁ ମାଡ଼ି ବସିଛନ୍ତି। ଇଏ ହେଉଛନ୍ତି ସେଇ ଲୋକ ଯାହାର ସବୁକିଛି ଥାଇ ମଧ୍ୟ ଆଜି କିଛି ନାହିଁ। ଶୁଣୁଛି କିଏ? ଆଜି ସମସ୍ତେ ଏଠି ନିଜ ନିଜ କାମରେ ବ୍ୟସ୍ତ। ନା ଶୁଣୁଛି ପ୍ରଶାସନ, କଲେକ୍ଟର, ନା ମନ୍ତ୍ରୀ, ନା ଏମ୍ଏଲ୍ଏ, ନା ତହସିଲଦାର। ପ୍ରକୃତରେ ଏହାର ରହସ୍ୟ କ'ଣ ଥାଇପାରେ? କ'ଣ ଏ ଗୁପ୍ତ ରହସ୍ୟ? କାହାର ଥାଇପାରେ ହାତ? ମାଫିଆ ନା ଜବରଦଖଲକାରୀ? କାହିଁକି ଶୁଣୁନି ପ୍ରଶାସନ? ଇଏ ହେଉଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କୃଷ୍ଣାନନ୍ଦପୁରର ଇଟା ଟିଗିରି ଗ୍ରାମର ଶେଖ ମହମ୍ମଦ ତାମଜି। ଆଙ୍କର ତିନି ପୁଅ ଏବଂ ଦୁଇ ଝିଅ ଏବଂ ତିନି ବୋହୂ। ବହୁତ ଅସୁବିଧାରେ ଜୀବନ କାଟୁଛନ୍ତି। ଘରେ ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। କଲେକ୍ଟର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତହସିଲଦାର ସମସ୍ତଙ୍କର ଅନୁମତି ମିଳିଲା ପରେ ମଧ୍ୟ ଜବରଦଖଲକାରୀମାନେ କାହିଁକି ଛାଡ଼ୁନାହାନ୍ତି ଜମି? କାହାର ହାତ କାହା ମୁଣ୍ଡ ଉପରେ? ତେଣୁ ସର୍ବସାଧାରଣଙ୍କ ନିବେଦନ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଯଥାଶୀଘ୍ର ତାଙ୍କର ଜମିକୁ ତଦାରଖ କରାଯାଉ ଏବଂ ତାଙ୍କର ଯେଉଁ ୱାକଫ ବୋର୍ଡ଼ ଅଛି ତାଙ୍କୁ ମଧ୍ୟ ପଚରାଯାଉ ଏବଂ ଏହାର ପୁନର୍ବାର ତଦନ୍ତ କରାଯାଉ। ନଚେତ୍ ଆଗାମୀ ଦିନରେ ସମସ୍ତେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବେ। ସମସ୍ତଙ୍କର ଦାବି, ଆମର ଜମି ଆମକୁ ମିଳୁ, ଆମର ହକ୍ ଆମକୁ ମିଳୁ।
ନମସ୍କାର, ମୁଁ ହେଉଛି ତବଜୁଲ ବାରି ଖାଁ। ମୁଁ ୱାକଫ ବୋର୍ଡ଼ ୟାଙ୍କୁ ନେଇକି ଆମ ଚର୍ଚ୍ଚା ହେବେ, ତାଙ୍କୁ ନେଇକି ପାଖାପାଖି ମୁଁ 10 ଥର ଯାଇଛି, 11 ଥର ବି ଯାଇଛି। ଗଲା ପରେ ମୁଁ ସେ ଇଏ ଅଛି, ରମଜାନ ମିଆଁ ଅଛି, ଯେତେବେଳେ ଯାଉଛି ସେତେବେଳେ ରେକର୍ଡ଼ ଦେଖାଇ ଦେଉଛି। ରେକର୍ଡ଼ ଦେଖାଇଲା ତୁମେ ଯା, ମୁଁ ତାକୁ ଫାଇନାଲ୍ କରିକି ମୁଁ ଆଗଦାସଠୁ ଆଗଦାସଠୁ ତାଙ୍କର ଅଫିସର ଯିଏ ଅଛନ୍ତି ତାଙ୍କଠୁ ଫାଇନାଲ୍ କରିକି ମୁଁ ଆପଣଙ୍କୁ ପୁରା ଜଣେଇଦେବି।
ମାନେ କ'ଣ ଫାଇନାଲ କରିବେ?
ତୁମ ଯେଉଁଦିନ ଡାକିବି ସେଦିନ ଆସିବେ।
କେତେ ବର୍ଷ ହେଇଗଲାଣି? କ'ଣ ଜଣେଇଦେବେ?
ଏ ପାଖାପାଖି ମୁଁ ଯିବାରେ ହେଇଗଲାଣି ବର୍ଷେ ଖଣ୍ଡେ, ପାଖାପାଖି ବର୍ଷେ ହେଇଗଲାଣି ମୁଁ ଯିବା ଆସିବା। ଆମେ ଇଏ ଯାଉଛନ୍ତି, ମୁଁ ଯାଉଛି, ତାପରେ ତାଙ୍କର ଭାଇ ଅଛନ୍ତି, ତାଙ୍କୁ ମୁଁ ମୋଟରସାଇକେଲ ନେଇକି 10 ଥର ମୁଁ ଯାଇଛି। ଆଉ ଗଲା ପରେ ବି ଆମ ସେ ଶୁଣୁନାହାନ୍ତି। ତାପରେ ଆମେ ଚୁପଚାପ ହେଇକି ବସିଗଲୁ ଏପର୍ଯ୍ୟନ୍ତ।
କେସ୍ ଲାଗି ରହିଛି?
ଇଏ କେସ୍ 93ଠୁ ଚାଲିଥିଲା। ତାପରେ ପଛକୁ ଆମେ ଜାଣିପାରିଲୁ, ଜାଣିପାରିଲା ପରେ ଆମେ ଯିବା ଆସିବା କଲୁ ପଡ଼ୁ।
ମସିହାରୁ ଦୌଡୁଛନ୍ତି ଆପଣ?
ଆଜ୍ଞା।
ଯୋଉଦିନ ଜାଣିଛନ୍ତି
ସେଦିନ ଜାଣିଛି। ସେ କହିଲେ ତମେ ଆଗେ ତାକୁ ବାହାର କରିକି ଆଣ ଆପଣଙ୍କ ରେକର୍ଡ଼। ହଁ, ସେଇଠୁ ଆମେ ଯାଇ ଆମେ ରେକର୍ଡ଼ ସବୁ ବାହାର କରିଦେଉ।
ଆପଣ ବାହାର କରିନାହାନ୍ତି?
କାରଣ ତ ଆମେ ତ କିଛି ବୁଝ, ଯେତେବେଳେ ଯାଉଛୁ ସେତେବେଳେ ସେ କହୁଛନ୍ତି ଯା ସେ ରମଜାନ ମିଆଁ ପାଖକୁ। ରମଜାନ ମିଆଁ ପାଖକୁ ଗଲା, ରମଜାନ କହୁଛି ରହ ମୁଁ ସାର୍ଠୁ ବୁଝିନେ, ତମେ ଯା, ଆଉ ଫୋନ୍ କରିବି ଆସିବି। ସେ ଫୋନ୍ 8-10 ଦିନ ପରେ ଫୋନ୍ କରୁଛି, ଗଲାବେଳେ ସେ ସାର୍ ନାହାନ୍ତି, ସାର୍ ଆସନ୍ତୁ, ସାର୍ ଦେଖାଯିବ, ସାର୍ ଆସିଲେ ଆମେ ଟିକେ କଥାବାର୍ତ୍ତା କରି ଆମେ ଆଜ୍ଞା ଆମକୁ ନ୍ୟାୟ ମିଳିଯିବା କଥା। କାହିଁକିନା ଆମର ରେକର୍ଡ଼ ଠିକ୍ ଅଛି, ସବୁ ଠିକ୍ ଅଛି, କେବଳ ସେଇ ୱାକଫ ବୋର୍ଡ଼ ଆମକୁ ପକେଇକି ରଖିଛନ୍ତି ଏପର୍ଯ୍ୟନ୍ତ।
ତିର୍ତ୍ତୋଲରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ।
ଜେଲରୁ ମୁକୁଳିବେ ସାରଥୀ ବାବା। ଶେଷ ହେଲା ଭଣ୍ଡ ବାବାଙ୍କର ଜେଲ୍ ସଜା। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ବେଲ୍ ପାଇସାରିଥିବା ସାରଥୀକୁ ଆଜି ତୃତୀୟ ମାମଲାରେ ହାଇକୋର୍ଟ ଜାମିନ ଦେଇଛନ୍ତି। ବାରିମୂଳ ଆଶ୍ରମ ଅନ୍ତେବାସୀଙ୍କର ମା ଝିଅଙ୍କ ପକ୍ଷରୁ ତୃତୀୟ ମାମଲା ଦାୟର ହୋଇଥିଲା। ତେବେ ଏହି ମାମଲାରେ 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏହା ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ହାଇକୋର୍ଟ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଳ କୋର୍ଟ ଚାହିଁଲେ ଏହି ମାମଲାରେ ଅଧିକ ସର୍ତ୍ତ ରଖିପାରିବେ ବୋଲି କୋର୍ଟ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ବିରୁଦ୍ଧରେ ମୋଟ ତିନୋଟି ମାମଲା ରହିଥିଲା। ତେବେ ପୂର୍ବରୁ ଦୁଇଟି ମାମଲାରେ ବେଲ୍ ପାଇଥିଲେ ବାବା ସାରଥୀ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କଟକ ଚୌଦ୍ୱାର ଜେଲରେ ବନ୍ଦୀ ଥିଲେ ସାରଥୀ। ଆଜି ତାଙ୍କୁ ସମସ୍ତ ତିନୋଟି ଯାକ ମାମଲାରେ ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଡାବୁଗାଁର କେଲିଆ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼।
ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କେଲିଆ ଡାବୁଗାଁଠାରୁ ମାତ୍ର 13 କିଲୋମିଟର ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଶ୍ରାବଣ ମାସ ଆରମ୍ଭରୁ ଏଠାରେ ଶିବ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଥାଏ। ଶିବ ଭକ୍ତଙ୍କ ନିମନ୍ତେ ଶ୍ରାବଣ ମାସ ସର୍ବୋତ୍ତମ ଅବସର ଆଣିଥାଏ। ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ ଅଟେ। ଏହି ମାସରେ ଶିବ ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ ଶ୍ରାବଣ ମାସରେ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଭଗବାନ ଶିବ ପାନ କରିଥିଲେ। ଫଳରେ ସମଗ୍ର ସୃଷ୍ଟି ରକ୍ଷା ପାଇଥିଲା। ଏହି ବିଷର ପ୍ରଭାବ କାମ କରିବା ଲାଗି ସମସ୍ତ ଦେବତାଙ୍କୁ ଜଳାଭିଷେକ କରାଯାଇଥାଏ। ଏହି କାରଣରୁ ମଧ୍ୟ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରାଯାଇଥାଏ। ଶ୍ରାବଣ ମାସରେ କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗ ଏବଂ ଦୁଇ କଳସପୂର୍ଣ୍ଣ ଜଳ ନେଇ ଶୈବପୀଠରେ ଶିବଲିଙ୍ଗକୁ ଜଳାଭିଷେକ କରିଥାନ୍ତି।
Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।